ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଯେଉଁ ଫାଷ୍ଟ ଚାପ୍ଟର ପଲିଟିକାଲ ସାଇନ୍ସର ଯେଉଁ ଚାପ୍ଟର 1ରୁ ଯେଉଁଟାକି ୱାନ୍ ଲାଇନର କ୍ୱେଶ୍ଚନ୍ ନେଇକି ଆସିଛି, 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଆପଣମାନେ ଏଇ ଗଣତନ୍ତ୍ର ଉପରେ ଯେତିକି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ଆପଣଙ୍କର ଯେଉଁ ଚାପ୍ଟର ରହିଛି, ଦେଖନ୍ତୁ, ଚାପ୍ଟର ଆପଣଙ୍କର ଚାପ୍ଟର 1ରେ ରହିଛି, ଦେଖନ୍ତୁ, ଡେମୋକ୍ରେସି। ଆପଣମାନେ ଜାଣିଛନ୍ତି, ଗଣତନ୍ତ୍ର ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ପରୀକ୍ଷାରେ ଆସିଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଆଦୌ ସ୍କିପ୍ କରିବା ନାହିଁ। ଯଦି ସ୍କିପ୍ କରିବେ, ତାହେଲେ ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍କୁ ମାନେ ଜାଣିପାରିବେ ନାହିଁ। ତେଣୁ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପିଲାମାନେ, ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ୟାର କ୍ୱେଶ୍ଚେନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିଥାଏ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ? ଯଦି ଆମେ କହିବା ଯେ ବର୍ତ୍ତମାନ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ନା ସୁଇଜରଲ୍ୟାଣ୍ଡ। ସେଇଭଳି ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ କେଉଁ ଗଣତନ୍ତ୍ର ପ୍ରଚଳିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ପ୍ରତ୍ୟକ୍ଷ ଭାବରେ ଯଦି କୁହାଯାଇଛି, ତାହେଲେ ତୁମେମାନେ କ'ଣ କରିବ? ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର, ଯାହାକୁ ଆମେ ଇଂରାଜୀରେ କହୁଛୁ ଡାଇରେକ୍ଟ ଡେମୋକ୍ରେସି ବୋଲି କହୁଛୁ। ତେଣୁ ଡାଇରେକ୍ଟ ଡେମୋକ୍ରେସିରେ ଲୋକମାନେ ସିଧାସଳଖ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ନିର୍ବାଚନ କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ଦେଖ ପିଲାମାନେ, ଯେଉଁ ଇଲେକ୍ସନ୍ ରହିଛି ବା ନିର୍ବାଚନ ରହିଛି, ତ ତାହା କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ଇଏ ହେଉଛି ପରୋକ୍ଷ ଗଣତନ୍ତ୍ରର ମୁଖ୍ୟ ନୀତି ଅଟେ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? କିଏ କହିଥିଲେ ପିଲାମାନେ? ଇଏ ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଯିଏକି ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ସେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଗଠିତ ଏକ ସରକାର, ମାନେ by the people, for the people ଏବଂ of the people. Okay, that is called democracy. ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ? କିଏ କହିଥିଲେ ପିଲାମାନେ? ଇଏ କ୍ୱେଶ୍ଚନ୍ ଗୁଡ଼ିକ ସିଲେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି। ଏ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିବ ହିଁ ଆସିବ। ତେଣୁ ପ୍ରଫେସର ସିଲି କହିଥିଲେ ପିଲାମାନେ। ସିଲି କହିଥିଲେ ଯେ ଗଣତନ୍ତ୍ର ଏପରି ଏକ ବ୍ୟବସ୍ଥା ବା ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ, ମାନେ ପ୍ରତ୍ୟେକ ଲୋକ ଏଥିରେ ଅଂଶଗ୍ରହଣ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କାହାକୁ କୁହାଯାଇଛି? ଏ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଭାରତ। ଭାରତ ହେଉଛି ଏଭଳି ଏକ ଦେଶ ଯେଉଁଥିରେ କି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ପାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗଣତନ୍ତ୍ର କେଉଁମାନଙ୍କ ପାଇଁ? ଦେଖ ପିଲାମାନେ, ଗଣତନ୍ତ୍ର କେଉଁମାନଙ୍କ ପାଇଁ ଶାସନ ବ୍ୟବସ୍ଥା? ଲୋକମାନଙ୍କ ପାଇଁ। ଏ ଯେଉଁ ଡେମୋକ୍ରେସି ବା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଏହା କାହା ପାଇଁ ଉଦ୍ଦିଷ୍ଟ ପିଲାମାନେ? ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି? ଇଏ ହେଉଛି ଡେମୋସ୍ ଏବଂ କ୍ରାଟୋସ୍ ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେମୋସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଲୋକମାନେ। ଡେମୋସ୍ ଶବ୍ଦର ଅର୍ଥ ହେଉଛି ଲୋକ ବା ଜନତା। ପରବର୍ତ୍ତୀ ପ୍ରଶ୍ନ, କ୍ରାଟୋସ୍ ଶବ୍ଦର ଅର୍ଥ କ'ଣ ପିଲାମାନେ? କ୍ରାଟୋସ୍ ଶବ୍ଦର ଅର୍ଥ ହେଉଛି କ୍ଷମତା। ପିଲାମାନେ, କ୍ରାଟୋସ୍ ଶବ୍ଦର ଅର୍ଥ ହେଉଛି କ୍ଷମତା, that means power. Okay, ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ କ'ଣ? ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ଯାହାକୁ ଆମେ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କହୁ, ଓକେ, ଏବଂ ତା'ର କିଛି ମାଧ୍ୟମ ରହିଛି ବା ମୌଳିକ ଉପାଦାନ ରହିଛି। ସେଗୁଡ଼ିକ କ'ଣ ନା ଗଣମତ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ଏଇ ତିନୋଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ କହିପାରିବ, ଅଦରୱାଇଜ୍ ତୁମେ ମୌଳିକ ଉପାଦାନ ମଧ୍ୟ କହିପାରିବ। ପରବର୍ତ୍ତୀ ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ରକୁ ଆଉ କ'ଣ କୁହାଯାଏ? ପିଲାମାନେ, ଏ କ୍ୱେଶ୍ଚନ୍ଟି ଆସିଥାଏ। ପ୍ରତିନିଧିମୂଳକ ଗଣତନ୍ତ୍ର ଥରେ ଥରେ ପକାଇ ଦିଏ ପରୀକ୍ଷାରେ, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ତା'ର ରାଇଟ୍ ଆନ୍ସର୍ ହେବ ପରୋକ୍ଷ ଗଣତନ୍ତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଗଣତନ୍ତ୍ରର ସଫଳତା ପାଇଁ ଜାଗ୍ରତ ନାଗରିକତା। ଜାଗ୍ରତ ନାଗରିକତା ରହିବା ଦରକାର, ଗଣତାନ୍ତ୍ରିକ ନାଗରିକତା ରହିଥିବା ଦରକାର, ଅର୍ଥନୈତିକ ସମାନତା ରହିଥିବା ଦରକାର, ତେବେ ଯାଇ ଗଣତନ୍ତ୍ର ସଫଳ ହୋଇପାରିବ। ଓକେ, ଏଗୁଡ଼ିକ ହେଉଛି ସର୍ତ୍ତ। ତା ସହିତ ଆମର ସାର୍ବଜନୀନ ଶିକ୍ଷା, ସାକ୍ଷରତା ଏସବୁ ରହିଛି, ଆମର ସମାନତା ମଧ୍ୟ ଦରକାର। ନେକ୍ସଟ ଦେଖ, ଗଣ ଉଦ୍ୟୋଗର ଅର୍ଥ କ'ଣ? ଗଣ ଉଦ୍ୟୋଗର ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଲୋକମାନଙ୍କ ଦ୍ୱାରା ଯଦି ଆଇନ ପ୍ରଣୟନ ପାଇଁ ଯଦି ପ୍ରସ୍ତାବ ଦିଆଗଲା ଲୋକମାନଙ୍କ ଉଦ୍ୟମରେ, ତାହେଲେ ତାକୁ ଗଣ ଉଦ୍ୟୋଗ ବୋଲି କୁହାଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ କୁହାଯାଏ ନାହିଁ? ଏଠି ଦେଖ, ଅଧ୍ୟାଦେଶ ଗୋଟେ ରହିଛି, ଯାହାକି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଇଏ କ୍ୱେଶ୍ଚନ୍ଟି ଆସିବ, very very most important question. ଦେଖ, କିଏ କହିଥିଲେ ଯେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ, ଅଯୋଗ୍ୟତାର ଶାସନ? ତ ଫାଗେଟ୍ କହିଥିଲେ ଯେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ବୋଲି କୁହାଯାଏ? ଯେଉଁ ଗଣତନ୍ତ୍ରର ଆହ୍ୱାନ ଗୁଡ଼ିକ ମୁଁ ତୁମମାନଙ୍କ କ୍ଲାସ୍ରେ ମଧ୍ୟ ନେଇଥିଲି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଲିଙ୍ଗଗତ ବୈଷମ୍ୟତା, ନକ୍ସଲ ସମସ୍ୟା, ନିରକ୍ଷରତା, ଆହୁରି ସବୁ ବେକାରୀ, ବେରୋଜଗାରୀ, ଏସବୁ ହେଉଛି ଆମର ଗଣତନ୍ତ୍ର ପାଇଁ ଗୋଟେ ଗୋଟେ ଆହ୍ୱାନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ? ଏ କ୍ୱେଶ୍ଚନ୍ଟି ମୁଁ କହିଥିଲି, ତେଣୁ ୟାକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ପିଲାମାନେ, ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହଁ, ଆମର ଯେଉଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମଧ୍ୟ ଦିଆଯାଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। କିନ୍ତୁ ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ 20 ଟଙ୍କା ପେ କରିବା ପାଇଁ ପଡ଼ିବ, ବାଇ ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ ବା ପେଟିଏମ୍ ହେଉ। ତ ୟା ଥ୍ରୋରେ ତୁମେମାନେ 20 ଟଙ୍କା ପେ କରିକି ତୁମେମାନେ ଆମ ଗ୍ରୁପ୍ରେ ଜଏନ୍ କରିପାରିବ। ଗ୍ରୁପ୍ର ବେନିଫିଟ୍ ହେଉଛି କ'ଣ? ଗ୍ରୁପ୍ରେ ତୁମେମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିପାରିବ, ତା ସହିତ ନୋଟ୍ ମଧ୍ୟ ତୁମମାନଙ୍କୁ ମିଳିବ, ତା ସହିତ ଡେଲି ପାଞ୍ଚଟି କ୍ୱେଶ୍ଚନ୍ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପଚରାଯିବ। ଓକେ, ତା ସହିତ ତୁମମାନଙ୍କର ଯାହା ବି କିଛି ଡାଉଟ୍ ରହୁଛି, ସେସବୁ ମଧ୍ୟ ପଚରାଯିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ସେୟାର ବହୁତ ମାତ୍ରାରେ କରିଦିଅନ୍ତୁ। Thank you so much. Thanks for watching this video.